ବିଜୁ ଜନତା ଦଳ ଆଜି ନିଜର ଯେଉଁ 18 ଜଣ ନୂଆ ବିଧାୟକ ରହିଛନ୍ତି, ସେମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଶଙ୍ଖ ଭବନରେ ଆୟୋଜିତ କରିଛି। ତେବେ ଯାହା ବିଧାନସଭାର ପାରମ୍ପରିକ ନିୟମ ଥିଲା ଯେ ଯେଉଁ ନୂତନ ବିଧାୟକମାନେ ବିଧାନସଭାକୁ ଆସନ୍ତି, ସେମାନଙ୍କ ପାଇଁ ଏକ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାଯାଏ। ତେବେ ଏହି ମାସ 17 ଏବଂ 18 ତାରିଖରେ ବିଧାନସଭାରେ ନୂଆ ବିଧାୟକମାନଙ୍କର, ଯେଉଁ ନୂଆ ବିଧାୟକ 54 ଜଣ ଭାରତୀୟ ଜନତା ପାର୍ଟିରୁ ରହିଛନ୍ତି, 18 ଜଣ ବିଜୁ ଜନତା ଦଳରୁ ରହିଛନ୍ତି, 9 ଜଣ କଂଗ୍ରେସ ଏବଂ 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି, ସମୁଦାୟ 84 ଜଣ ନୂଆ ବିଧାୟକ ରହିଛନ୍ତି। ଏମାନଙ୍କ ପାଇଁ ଏକ ଟ୍ରେନିଂ ପ୍ରୋଗ୍ରାମ ବା ବିଧାୟକମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ଯାହା ଥିଲା, ଗୃହର ନୀତି ନିୟମ ବା ପରମ୍ପରା ଅନୁସାରେ ତାହା ଆୟୋଜନ କରାଯାଇଥିଲା। କିନ୍ତୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏହାକୁ ବୟକଟ କରିଥିଲେ, କାରଣ ସେଥିରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଥମେ ଯାହା ପ୍ରଥମ ଯେଉଁ ଆସିଥିଲା ଲିଷ୍ଟ, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜେପି ନାଡାଙ୍କ ନାଁ ଥିଲା, ଯାହାକୁ ବିଜୁ ଜନତା ଦଳ ବିରୋଧ କରିଥିଲା ଏବଂ ଗୃହର ପରମ୍ପରାର ଭଙ୍ଗ ହୋଇଛି ବୋଲି କହିଥିଲା। ଏବଂ ପରବର୍ତ୍ତୀ ସମୟରେ ସେଥିରେ ଯେତେବେଳେ ପରିବର୍ତ୍ତନ ହୋଇଥିଲା, ତାପରେ ମଧ୍ୟ ବିଜେଡି ନିଜ ଜିଦ୍ରେ ଅଟଳ ରହିଥିଲା ଏବଂ ଏକଥା କହିଥିଲା ଯେ ବିଜେଡି ନିଜେ ଶଙ୍ଖ ଭବନରେ 25 ତାରିଖରେ ଯେଉଁ ନୂଆ ବିଧାୟକ ରହିଛନ୍ତି ବିଜୁ ଜନତା ଦଳର, ସେମାନଙ୍କ ପାଇଁ ଗୋଟିଏ ଓରିଏଣ୍ଟେସନ ପ୍ରୋଗ୍ରାମ କରିବ। ତେବେ ଆଜି ଯିଏ ବିଜୁ ଜନତା ଦଳର ସଭାପତି ରହିଛନ୍ତି ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଆଜି ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, ତାକୁ ସେ ଉଦ୍ଘାଟନ କରିବେ ଏବଂ ବିଜେଡିର ଯେଉଁ 18 ଜଣ ବିଧାୟକ ରହିଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯିବ, କିଭଳି ଭାବେ ସେମାନେ ନିଜର ପ୍ରସଙ୍ଗ ଗୃହରେ ଉଠାଇବେ। ଶୂନ୍ୟକାଳ କଥା କୁହନ୍ତୁ, ପ୍ରଶ୍ନକାଳ କଥା କୁହନ୍ତୁ, ମୁଲତବୀ ପ୍ରସ୍ତାବ କଥା କୁହନ୍ତୁ, କିଭଳି ଭାବେ ସେମାନେ ସେଥିରେ ଭାଗ ନେବେ, କିଭଳି ଭାବେ ସେମାନେ ଗୃହର ଯେଉଁ ବିଭିନ୍ନ କାର୍ଯ୍ୟପନ୍ଥା ରହିଛି ବା କାର୍ଯ୍ୟସୂଚୀ ରହିଛି, ସେଥିରେ କିଭଳି ଭାବେ ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ଆମେ ଯଦି ବିଜୁ ଜନତା ଦଳ କଥା ଦେଖିବା ଯେ ବିଜୁ ଜନତା ଦଳ ଯଦିଓ ଏଥର ଶାସନ ଗାଦିରୁ ହଟିଛି, ବିଜୁ ଜନତା ଦଳ ବିରୋଧୀ ଦଳ ଭାବେ ଏଇ ଭୂମିକା ନେଇଛି, କିନ୍ତୁ ବିଜୁ ଜନତା ଦଳ ପାଖରେ 51 ଜଣ ବିଧାୟକ ରହିଛନ୍ତି ଏବଂ ଏହା ଆମେ ବିଜୁ ଜନତା ଦଳର ଗୋଟିଏ ପାୱାର ଶୋ କହିପାରିବା ଯେ ଯେତେବେଳେ ହାରିଛି ବିଜୁ ଜନତା ଦଳ ଏବଂ ଏହା ବିଜୁ ଜନତା ଦଳର ପ୍ରଥମ ଆମେ କହିପାରିବା ଯେ ପାୱାର ଶୋ, ନିଜର ପୁଣି ଶକ୍ତି ଦେଖାଇବା ପାଇଁ ସମ୍ଭବତଃ ବିଜୁ ଜନତା ଦଳ ଆଜି ଚେଷ୍ଟା କରିବ। ମୁଁ ଯଦି ବିଜୁ ଜନତା ଦଳ କଥା କହିବି, ବିଜୁ ଜନତା ଦଳ ପାଖରେ ଅନେକ ବରିଷ୍ଠ ବିଧାୟକ ରହିଛନ୍ତି, ଯେଉଁମାନେ ନୂଆ ବିଧାୟକମାନଙ୍କୁ ଟ୍ରେନିଂ ଦେବେ। ଆମେ ବିକ୍ରମ କେଶରୀ ଆରୁଖଙ୍କ କଥା କହିପାରିବା, ରାଜା ସ୍ୱାଇଁଙ୍କ କଥା କହିପାରିବା, ପ୍ରତାପ ଦେବଙ୍କ କଥା କହିପାରିବା, ପ୍ରମିଳା ମଲ୍ଲିକଙ୍କ କଥା କହିପାରିବା, ଅରୁଣ ସାହୁଙ୍କ କଥା କହିପାରିବା, ପ୍ରତାପ ଜେନାଙ୍କ କଥା କହିପାରିବା। ଏଭଳି ଅନେକ ଅନେକ ନେତା ରହିଛନ୍ତି ବିଜୁ ଜନତା ଦଳ ପାଖରେ, ଯେଉଁମାନେ ଦୀର୍ଘ ଦିନ ଧରି ରାଜନୀତି ସହିତ ଜଡ଼ିତ ଅଛନ୍ତି, ଯେଉଁମାନଙ୍କ ପାଖରେ ବିଧାନସଭାର ଅନେକ ଏକ୍ସପିରିଏନ୍ସ ବା ଅଭିଜ୍ଞତା ରହିଛି। ସେମାନେ ଆଜି ବିଜୁ ଜନତା ଦଳର ଯେଉଁ ନୂଆ ରହିଛନ୍ତି ବିଧାୟକ ଏବଂ ବିଧାୟିକା, ସେମାନଙ୍କୁ ଟ୍ରେନିଂ ଦେବେ, କିଭଳି ଭାବେ ସେମାନେ ଗୃହରେ ନିଜର ପ୍ରସଙ୍ଗ ଉଠାଇବେ, ଏହା ସହ ଦଳ ଭିତ୍ତିରେ ଯାହା ଏଜେଣ୍ଡା ତିଆରି ହେବ ବା ଯାହା ଲକ୍ଷ୍ୟ ରହିବ, ତାକୁ କିଭଳି ଭାବେ ସେମାନେ ବିଧାନସଭାରେ ଉପସ୍ଥାପନା କରିବେ। ଏସବୁ ତମାମ ପ୍ରସଙ୍ଗରେ ଆଜି ଶଙ୍ଖ ଭବନରେ ଏମାନଙ୍କର ଗୋଟିଏ ଦିନର ପ୍ରଶିକ୍ଷଣ ଶିବିର ଥିଲା। ମୁଁ ଯଦି ପୂର୍ବରୁ କହିବି, ଯେତେବେଳେ ପ୍ରତାପ ଦେବ ମଧ୍ୟ କହିଥିଲେ ଯେ ଯେହେତୁ ଗୃହର ପରମ୍ପରା ଭଙ୍ଗ ହେଉଛି, ତେଣୁକରି ସେମାନେ ବିଧାନସଭାର ଯେଉଁ ପରମ୍ପରା ରହିଛି ବା ଗୃହର ଯେଉଁ ପରମ୍ପରା ରହିଥିଲା ଯେ ନୂତନ ବିଧାୟକମାନଙ୍କୁ ଟ୍ରେନିଂ ଦେବାର ଯେଉଁ ଓରିଏଣ୍ଟେସନ ପ୍ରୋଗ୍ରାମ ରହିଥିଲା, ସେଥିରେ ସେମାନେ ଭାଗ ନେବେ ନାହିଁ, କାରଣ ଗୃହର ପରମ୍ପରା ଭଙ୍ଗ ହୋଇଛି। ଏହାକୁ ଲକ୍ଷ୍ୟ କରି ସିଏ ଟାର୍ଗେଟ କରିଥିଲେ ଭାରତୀୟ ଜନତା ପାର୍ଟିକୁ ଏବଂ କହିଥିଲେ ଯେ ଏହାକୁ ଯାହା ଗୃହର ବା ବିଧାନସଭାର ଯେଉଁ ପରମ୍ପରା ଅଛି, ତାକୁ ପରିବର୍ତ୍ତନ କରାଯାଇ ଦଳୀୟ କାର୍ଯ୍ୟରେ ପରିଣତ କରାଯାଇଛି ଏବଂ ଯାହାକୁ ବିଜୁ ଜନତା ଦଳ ବିରୋଧ କରୁଛି। ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରିଥିଲା। କଂଗ୍ରେସର ମଧ୍ୟ 9 ଜଣ ରହିଛନ୍ତି ନୂଆ ବିଧାୟକ, ସେମାନେ ମଧ୍ୟ ଓରିଏଣ୍ଟେସନ ପ୍ରୋଗ୍ରାମରେ ଭାଗ ନେଇନଥିଲେ, ଯାହାଫଳରେ କି କେବଳ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ରହିଛନ୍ତି, ନୂତନ ବିଧାୟକ 54 ଜଣ, ସେମାନେ ଭାଗ ନେଇଥିଲେ ଯେତେବେଳେ ବିଧାନସଭାର ଓରିଏଣ୍ଟେସନ, ନୂଆ ବିଧାୟକଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ହେଇଥିଲା ଏଇ ମାସ 17 ଏବଂ 18 ତାରିଖରେ। ତା ପୂର୍ବରୁ ହିଁ ବିଜୁ ଜନତା ଦଳ କହିଥିଲା ଯେ ସିଏ ବୟକଟ କରିବେ ବା ବିଜୁ ଜନତା ଦଳ ଏହି ଓରିଏଣ୍ଟେସନ ପ୍ରୋଗ୍ରାମକୁ ବୟକଟ କରିବ ଏବଂ ପ୍ରମିଳା ମଲ୍ଲିକ ମଧ୍ୟ ସୂଚନା ଦେଇଥିଲେ ସେମାନେ ଯିବେ ନାହିଁ, ଯେହେତୁ ଗୃହର ପରମ୍ପରା ଭଙ୍ଗ ହେଉଛି ଏବଂ ବିଜେପି ଏହାକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଛି। ଏଭଳି ତମାମ ଆରୋପ ଆଣିଥିଲା ଏବଂ କହିଥିଲା, ବିଜୁ ଜନତା ଦଳ ଏକଥା କହିଥିଲା କି 25 ତାରିଖରେ ସେମାନେ ନିଜର ବା ବିଜେଡିର ଶଙ୍ଖ ଭବନରେ ଯେଉଁ ନୂତନ ବିଧାୟକ ବା ବିଧାୟିକା ଅଛନ୍ତି, ସେମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ କରିବେ ଏବଂ ଆଜି ତାହା ଆରମ୍ଭ ହେବାକୁ ଯାଉଛି। ଯିଏ ରହିଛନ୍ତି ବିଜେଡିର ସଭାପତି ନବୀନ ପଟ୍ଟନାୟକ, ସିଏ ଏହାକୁ ଉଦ୍ଘାଟନ କରିବେ। ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ, ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ଆପଣ ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଏଭଳି ବରିଷ୍ଠ ନେତା ଅଛନ୍ତି ବିଜୁ ଜନତା ଦଳ ପାଖରେ, ଯେଉଁମାନେ ଆଜି ନୂତନ ବିଧାୟକ ବା ବିଧାୟିକାଙ୍କୁ ଟ୍ରେନିଂ ଦେବେ, କିଭଳି ଭାବେ ଗୃହରେ ସେମାନେ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇବେ ଏବଂ ଯାହା ଗୃହର କାର୍ଯ୍ୟପନ୍ଥା ରହିଛି ସେଥିରେ କିଭଳି ଭାବେ ନିଜକୁ ଉପସ୍ଥାପନା କରିବେ। ଏ ତମାମ ବିଷୟରେ ଆଜି ଗୋଟିଏ ଦିନ ଆଲୋଚନା ହେବ, ଟ୍ରେନିଂ ପ୍ରୋଗ୍ରାମ ହେବ ଶଙ୍ଖ ଭବନ ଭିତରେ। କିନ୍ତୁ ସବୁଠୁ ବଡ଼ କଥା ଯେ ଯେତେବେଳେ ନିର୍ବାଚନ ସରିଛି, ବିଜୁ ଜନତା ଦଳ ହାରିଛି, ଆମେ କହିପାରିବା ଯେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏହି ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରି ନିଜର ଶକ୍ତି ପ୍ରଦର୍ଶନ କରୁଛି ଏବଂ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବା ପାଇଁ ବିଜୁ ଜନତା ଦଳ ଚେଷ୍ଟା ମଧ୍ୟ କରୁଛି। ତେବେ ଏଇଭଳି ଅନେକ ଅପଡେଟ୍ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଏବଂ ଦିନ ତମାମର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।